ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛୁ ଏକ୍ସପ୍ଲୋର କରିବାକୁ, ଯାହାକି ରାଉରକେଲାରେ ରହିଛି। ଆଉ ଏ ଜାଗାର ନାମ ହେଉଛି ଜଟିଆ ପାହାଡ଼, ବାବା ଜଟିଆ ପାହାଡ଼। ଆଉ ଏ ଜାଗାରେ ଗୋଟେ ଶିବ ମନ୍ଦିର ଅଛି, ଆଉ ଗୋଟେ ବହୁତ ଗୁମ୍ଫାଟେ ରହିଛି। ଏ ଜାଗାଟି ଏକ୍ସପ୍ଲୋର ହେଇନି, ଏତେ ଲୋକମାନେ ଜାଣିନାହାନ୍ତି। ଖାଲି ଏ ଜାଗାର ଲୋକାଲ୍ ଲୋକମାନେ କିଛି ଜାଣିଛନ୍ତି, ରାଉରକେଲାର କିଛିଟା ଲୋକାଲ୍ ଲୋକ ହିଁ ଜାଣିଛନ୍ତି। ଆଉ ଆଜି ମୋ ସହିତ ପିଣ୍ଟୁ ଭାଇ ଅଛି। ଆଜି ଆମର ପିଣ୍ଟୁ ଭାଇ, ଡାମା ଆଉ ସୁବାସ, ଜୁନିୟର ସୁବାସ ଆଉ ସିନିୟର ସୁବାସ ଦୁଇ ଜଣ ଆସିଛନ୍ତି, ଆଉ ମୁଁ ଆସିଛୁ। ଆମେ ବର୍ତ୍ତମାନ ଜଟିଆ ପାହାଡ଼ ନିକଟରେ ପହଞ୍ଚି ଯାଇଛୁ। ଆପଣ ଯଦି ଏ ପାହାଡ଼ ନିକଟକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ପାହାଡ଼ର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କୁ ଏ ଜାଗାକୁ ଆସିବାକୁ ବହୁତ ସୁବିଧା ହେବ। ଆଉ ଏ ଜାଗାରେ ବିଶେଷତ୍ୱ କ'ଣ ରହିଛି? ଏ ଜାଗାରେ ଯେଉଁ ଗୁମ୍ଫାଟି ରହିଛି, ଏ ଜାଗାରେ ଯେଉଁ ଶିବ ବାହାରିଛନ୍ତି, ସେ ପାତଳ ଫୁଟିକି ବାହାରିଛନ୍ତି। ଆଉ ଏ ଜାଗାରେ ଜାଗର ସମୟରେ ବହୁତ ସାରା ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସନ୍ତି। ଶ୍ରାବଣ ମାସ ସମୟରେ ମଧ୍ୟ ବହୁତ ସାରା ଭକ୍ତମାନେ ଏ ଜାଗାକୁ ଜଳାଭିଷେକ ପାଇଁ ଆସନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି କରିବାନି, ଆମେ ସେ ପାହାଡ଼ ଚଢ଼ିବା ଆଉ ସେ ଜାଗାଟି କେମିତି ରହିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ସେ ଜାଗାକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେମାନେ ପାହାଡ଼ ନିକଟରେ ପହଞ୍ଚି ଯାଇଛୁ। ଏ ଜାଗାରେ ପୁରା ବହୁତ ସୁନ୍ଦର ଲୋକେସନ୍ ଅଛି। ଏ ଜାଗାରେ ତାଙ୍କର ଗୋଟେ ଘର ଅଛି। ପାହାଡ଼ରେ ଚଢ଼ିବା ପାଇଁ ଏପଟୁ ରାସ୍ତା। ଆମେ ଏଠି ଆମର ବାଇକ୍ ରଖିଦେଇଛୁ ଆଉ ଏଇଠୁ ଷ୍ଟାର୍ଟ ହେଲା ରାସ୍ତା। ଏଇ ପାହାଡ଼ରେ ହିଁ ରହିଛି ବାବା ଜଟିଆଙ୍କର ଗୁମ୍ଫା। ପାହାଡ଼ରେ ଲୋକମାନେ, ଲୋକାଲ ଲୋକମାନେ ହିଁ ଜାଗାଟି ବନେଇଛନ୍ତି। ଏ ଜାଗାଟି ଆକ୍ଚୁଆଲି ବେଶୀ ଲୋକଲୋଚନକୁ ଆସିନି, ତ ସେଥିଲାଗି ଏ ଜାଗାରେ ବେଶୀ ଡେଭଲପମେଣ୍ଟ ହେଇନି। କିନ୍ତୁ ଶିବରାତ୍ରି ସମୟରେ ଯେତିକି ଲୋକ ଜାଣିଛନ୍ତି ଏ ଏରିଆର, ସେମାନେ ଆସନ୍ତି। ବହୁତ ଭିଡ଼ ହୁଏ ଜାଗାଟି। ବାପରେ ବାପ! ଏଠି ଆମର ଡାମା ଭାଇ ଫଟୋ ଉଠାଉଛନ୍ତି, ଏଠି ଆମର ପିଣ୍ଟୁ ଭାଇ ଛିଡ଼ା ହେଇଛନ୍ତି।
3000 ଫିଟ୍ ଉପର ଚଢ଼ିବାକୁ ପଡୁଛି।
ଆଉ ଇଏ ହେଲା ଆମର ପିଣ୍ଟୁ ଭାଇ। ପିଣ୍ଟୁ ଭାଇକୁ ହିଲ୍ ଟପ୍ ଭିଡ଼ିଓରେ ଦେଖିଥିବ। ଆଉ ଏ ଡାମା। ଆଗରେ ଆମର ସ୍ମିଥ, ଜୁନିୟର ସୁଭାଷ। ହଁ, ମତେ ଦେଲେ ମୁଁ ଖାଇବି।
ଚାବି ନେ, ଚାବି ନେ। ଧରିକା।
ଏଟା କୋଉ ଜାଗା? ଆଙ୍ଗୁରପଲ୍ଲୀ। ଅଙ୍ଗୁରପଲ୍ଲୀ। ପୁରା ପୁରା ରାସ୍ତା ବନା ହେଇଛି।
ମୁଁ ପିଣ୍ଟୁ କହିଲି।
ବର୍ଷା ଟାଇମରେ ଏପଟେ ୱାଟରଫଲ୍ ପଡୁଥିବ, ଦେଖ।
ଜାଗାଟା ଭଲ ଲାଗୁଛି।
ପୁରା ଏଇ ବାଟ ଦେଇ ୱାଟରଫଲ୍ ଯାଉଥିବ।
କଣ କରିବା କହ? ପାହାଡ଼ ପୁରା ଉପରେ ଖାଲା ଏ ପାହାଡ଼ ଯୋଉ ଆମ ଖଣ୍ଡ
ଏଇ ଜାଗାଟା ପୁରା ରାଉରକେଲାରୁ ପାଖାପାଖି 25 କିଲୋମିଟର ପଡ଼ିବ। ପାହାଡ଼ଟା ଚଢ଼ିବାକୁ ବହୁତ କଷ୍ଟ ହେଲା। ରାସ୍ତା ବନେଇଛନ୍ତି ଗାଁ ଲୋକମାନେ, ସୁନ୍ଦର ହେଇଛି। ଚଢ଼ିବାଟା ବହୁତ କଷ୍ଟ।
ହଉ, ଠିକ ଅଛି, ରଖ।
ପାହାଡ଼ ଚଢ଼ିକି ଫେଣ ବାହାରିଗଲାଣି। ଚଢ଼ିଗଲେ ବେ, ଉପରକୁ ପହଞ୍ଚିଗଲେ।
ହଁ, ଢଗା ପାହାଡ଼ଟେ ରେ ଭାଇ। ଆସ। ଟିକେ ତଳର ଝଲକ ଦେଖି ଦିଅନ୍ତୁ, କେତେ ତଳ ଦେଖୁଛନ୍ତି ତ। ଅସମ ହେଇଛି ଜାଗା, ଜାଗା ପୁରା ବ୍ୟୁଟିଫୁଲ ଅଛି।
ଆରେ ହଉ ଦେଖ, ରୁହ ଭାଇ, ଏ ଚନ୍ଦା ରହିଯା। ଆମର ଏଇଟା ହଉଛି। ଏବେ ଆସୁନ, ଏଠି କଣ ଅନେଇକି ବଇଛ କେ? ଏ ତମେ କେମିତି ରହୁଛ? ହଁ, ଆସ ଆସ। ଓହୋ, ଇଏ ବୋଧେ ଖଣ୍ଡାଧାର ତଳ ପାହାଡ଼ଟା ବୋଧେ ଲାଗୁଛି ରେ ନା? ମତେ ଖଣ୍ଡାଧାର ଟିକେ ତଳ ବୋଧେ ପାହାଡ଼ଟା ନାଇଁ?
ଭାଇରେ, କେଡ଼େ ବଡ଼ ପାହାଡ଼ଟା!
କେଡ଼େ ବଡ଼ ପାହାଡ଼ଟା, ହଁ, ଚଢ଼ିକି ଗରମ ଲାଗିଲାଣି ପରା। ହଉ ଏ ଭାଇ, ମୁଁ ଆଗରେ ଆଗରେ ରହିବି। ନା ଭାଇ, ମୁଁ ପଛରେ ରହିବିନି, ବାଘ ଫାଘ ହେଇଯିବ, ତତେ ଖାଇବ ନା। ଓହୋ, ଜଙ୍ଗଲ ଦେଖ ରେ ମୋ ଭାଇ ମାନେ। ଯା ରେ ଯା। ଇଏ ହେଉଛି ପ୍ରବୀଣ, ଆମର ୟୁଟ୍ୟୁବର, ଆଉ ଆମର businessman Pintu.
Event planner.
Businessman କ'ଣ ହେଇଯିବ, ଇଭେଣ୍ଟ ଫିଭେଣ୍ଟ କିଛି ନାହିଁ।
ଯେଉଁ ରାସ୍ତାରେ ଯେମିତି ସବୁ କପଡ଼ା ବନ୍ଧା ହେଇଛି, ମାନେ ଏଇପଟେ ହିଁ ମାର୍କ ଦିଆହେଇଛି, ଯେଉଁ ଯେଉଁ ପଟେ କପଡ଼ା ବନ୍ଧା ହେଇଥିବ ଏମିତି ଟାଇପ୍ର ଜାଣିକି ସେଇପଟେ ହିଁ ଯିବାର ଅଛି। ଏଇଟା ବି ଗୋଟେ ଛୋଟ ସର୍ଟକଟ୍। ଓ ଓ ଭାଇ, ମାରୋ ମୁଝେ ମାରୋ।
मेरे को मारो। ମାରୋ ପିଣ୍ଟୁ ଭାଇ।
ଏ ଆମ ପିଣ୍ଟୁ ଭାଇ।
ଦେଖ କେତେ ଭିଡ଼ିଓ ଅଛି।
ପିଣ୍ଟୁ ଭାଇକୁ ଦେଖ, ପିଣ୍ଟୁ ଭାଇ।
ଏକ୍ସପ୍ରେସ କହ ନା କିଛି।
କଣ କହିବି?
କଣ
କେମିତି ଲାଗିଲା ପାହାଡ଼କୁ ଚଢ଼ିକି?
ବହୁତ ଆନନ୍ଦ।
ଆନନ୍ଦ ନା, ପୁରା ଆନନ୍ଦ ଲାଗୁଛି କହୁନୁ।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆବେ ଏଠି ତ ଚାରିଆଡ଼ୁ ରାସ୍ତା ଅଛି, ଇଆଡ଼ୁ ବି ଅଛି, ଇଆଡ଼ୁ ବି ଅଛି।
କନଫ୍ୟୁଜ।
ସେମ୍ ରାସ୍ତା ହିଁ ଥିବ।
ଜଣା ପଡ଼ିବ। ଏଇଠି ଖାସ କି ସ୍ୟାଣ୍ଡେଲ କେବେ ପିନ୍ଧିକି ଆସିବନି।
ଜୋତା ହିଁ ପିନ୍ଧିକି ଆସିବ।
ଜୋତା ହିଁ ପିନ୍ଧିକି ଆସିବେ।
ଆଉ ବର୍ଷା ଦିନରେ ତ ଜମା ବି ଆସିବନି।
ଆଉ ବର୍ଷା ଦିନେ କେବେ ଆସିବନି। ଦେଖ ଆଉ ପ୍ରବୀଣ ଦେଖେଇଦା ମୁଁ।
ଆସ ପିଣ୍ଟୁ, ଆସ ଆସ।
ତଳେ ସବୁ ପିଲା ଆସିଗଲେଣି।
ହଁ।
ତଳେ ସବୁ ଗାଁ ପିଲା ଆସିଗଲେଣି।
କାଇଁ?
ହଁ।
କାଇଁ?
ସିଧା ଚଢ଼ିବାକୁ କଷ୍ଟ ହବ।
ସିଧାଟା ହଁ, ଭଲ ତ ସେଇଠି ଅଛି ବେ। ପାହାଡ଼ ବନ୍ଦ ହେଇଗଲା।
ଓ, ସେ ଟପ୍ଟା ହେଲା ଗୁମ୍ଫାଟା, କଳା କଳା ଯୋଉଟା କଳା କଳା ଦେଖାଯାଉଛି।
ଗୁମ୍ଫାରେ କିଛି ବାଘ ବାଘ ବାହାରିବନି ତ? ହଉ ଛାଡ଼, ଲୋକେସନ୍ ପକେଇଦେବା, ଲୋକେସନ୍ ଦିଆହେଇଛି।
ଦେଖନ୍ତୁ, ଚାରିଆଡ଼ ହରା ଭରା ଜଙ୍ଗଲ, ବହୁତ ବ୍ୟୁଟିଫୁଲ୍ ହେଇଛି ଜାଗା। କିନ୍ତୁ ଏ ଜାଗାକୁ ଯଦି ଆସୁଛନ୍ତି ତାହେଲେ ଗୋଟେ ଗ୍ରୁପ୍ରେ ଆସିବେ, ସୋଲୋ ଆସିବେନି କି ଦୁଇ ତିନି ଜଣ ଆସିବେନି, ଗୋଟେ ଗ୍ରୁପ୍ରେ ଆସିବେ, ବହୁତ ଭଲ ରହିବ।
ଚପଲ ପିନ୍ଧିକି ଆସିବନି।
ଚପଲ ତ ଜମା ପିନ୍ଧିକି ଆସିବେ, ଜୋତା ବି ପିନ୍ଧିକି ଆସିବେ।
ଜୋତା ହିଁ।
ପାଣି ଫାଣି ଧରିକି।
ଆଉ ପାଣି ଧରିକି ଆସିବେ କହିଦେ।
Green, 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 green.
Green green ever green.
Ever green.
ଭାଇ, ଢଗା ପାହାଡ଼ଟାରେ ଦେଓମାଳି ଚଢ଼ିଲା ଭଳିଆ ଲାଗୁଛି।
ମତେ ହିମାଳୟ କାଶ୍ମୀର ହେଲା ଲାଗିଲା।
ଓ ମା।
ଅଧିକା ଏତେ ଲାଗିଲା ମତେ ନା ପିଣ୍ଟୁ ଭାଇ?
ଆସ।
ଆସ ପିଣ୍ଟୁ, ଆସ।
ପହଞ୍ଚି ଗଲେଣି ଗୁମ୍ଫା। ମୋତେ ବର୍ତ୍ତମାନ ଗୁମ୍ଫା ଦେଖାଯାଉଛି। ଆମେ ପୁରା ପାହାଡ଼ର ଚୋଟିରେ ପହଞ୍ଚି ଗଲୁଣି। ବହୁତ ସ୍କେରି ଅଛି। ଚଢ଼ୁଛନ୍ତି ଯେତେବେଳେ ଦେଖି ଦେଖି ଚଢ଼ିବେ, ଆରାମସେ ଚଢ଼ିବେ। ଆଉ ପାହାଡ଼ଟା ବହୁତ ବଡ଼ ପାହାଡ଼ଟେ ଅଛି, ଉଚ୍ଚା ପାହାଡ଼ଟେ। ଏଇଠି ସବୁ ବିନ୍ଦୁ ଦେଖାଯାଉଛି, ସବୁ ଏରିଆ ବିନ୍ଦୁ। ଓ ମାଇ ଗଡ୍।
ଆମ ପିଲା ସବୁ ଥକି ଯାଇଛନ୍ତି।
ସ୍ପିଚଲେସ୍।
ଲାଗୁଛି ଏକ୍ସପିରିଏନ୍ସ ସୁଭାଷ? ହଁ।
ସ୍ପିଚଲେସ୍, ମୋର କଥା ବାହାରୁନି ଆଉ।
ଏଇଭଳିଆ ଏକ୍ସପିରିଏନ୍ସ ତମ ଦରକାର ନାହିଁ ଆଉ।
ସେଇ ଜାଗାରେ ଗୁମ୍ଫା ଅଛି।
ଆମର
ଗୁମ୍ଫା ଦେଖାଯାଉଛି ପୁରା। This is beautiful, awesome.
ମୁହଁରୁ ଭଲ କି ନିଜ ଲାଙ୍ଗୁଏଜ କହି ହେଉନି।
ବାହାରୁନି ଆଉ କିଛି ପାଟିରୁ। ଆମର ସୁଭାଷ କିଷାନ ଭାଇ ଆମକୁ ଟିକେ କମେଣ୍ଟ ମାରି ଦେଉଛନ୍ତି। ହଉ, ମାରନ୍ତୁ, ତାଙ୍କ ଦିନ ଅଛି, ମାରିବେ।
କମେଣ୍ଟ ମାରିବେ, କମେଣ୍ଟ ମାରିବେ।
ଇଲୋ ବୋଉଲୋ।
ଚଲାବେଳକୁ କି ବୋଉଲୋ ନା ଖରାଦିନ ଆସିକି ନା ଦେଖିବା ଏଇ ପରିବାର ଦେଖିବା।
ଟ୍ରାକିଂ କରିବା ପାଇଁ ଶୀତ ଦିନଟା ହିଁ ବେଷ୍ଟ। ଖରା ଦିନରେ ଆସିଲେ ଗରମରେ ମରିଯିବେ, ବର୍ଷା ଦିନରେ ଆସିଲେ ଖସିକି ମରିଯିବେ। ଛେଳି ନାଇଁ ବେ, ହରିଣ।
ହରିଣ।
ହରିଣ ନଣ୍ଡି। ଓ ମା ଗୋ, ଓ my God, oh my God. Now we can reach that ଗୁମ୍ଫା। ଭାଇ, କ'ଣ ହେଇଛି? ଉପରଟା ବଡ଼ ଗୁମ୍ଫା, ଏଇଠୁ ଗୁମ୍ଫା ଷ୍ଟାର୍ଟ। ଆଉ ତଳ ଏରିଆରେ ଆପଣ ଯେଉଁ ଜାଗାରେ ବି ଛିଡ଼ା ହେଲେ ଆପଣଙ୍କୁ ଏ ଗୁମ୍ଫାଟି ଦେଖାଯିବ, ବଡ଼ ପାହାଡ଼ଟା। ଆମେମାନେ ସେଇ ଜାଗାରେ ଗାଡ଼ି ରଖିଛୁ, ତଳେ ଯେଉଁ ଦେଖାଯାଉଛି।
ସେଇ ଜାଗାରେ ନା?
ହଁ, ତ ପୁରା ଟ୍ରାକ୍ କରି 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 ଆସିକି ଫାଇନାଲି ଗୁମ୍ଫା ପାଖରେ ପହଞ୍ଚିଲୁ।
ଏଇଠି
ପିଣ୍ଟୁ ଭାଇ, ତମର ଏକ୍ସପିରିଏନ୍ସ କେମିତି ଲାଗିଲା?
ମସ୍ତ ଏକ୍ସପିରିଏନ୍ସ, ମାଇଣ୍ଡ ବ୍ଲୋଇଂ।
ଆଉ ଏଇଠୁ ଗୁମ୍ଫା ଷ୍ଟାର୍ଟ। ଏଇ ସାଇଡ୍ ହେଲୁ ଭାଇ, ଟିକେ ସାଇଡ୍।
ଭାଇ, ଏଇଠି ଏତେ ବଡ଼ ସାପ ଥିଲା ଇଏରେ ନଦୀ ସାଇଡ୍।
କିଏ କହିଲା? କାଇଁ? This is ଗୁମ୍ଫା ଷ୍ଟାର୍ଟ। ଏଇଟା ଉପରେ ଗୁମ୍ଫା ଅଛି।
ଭାଇମାନେ ରୁହ ବେ।
କ'ଣ ଲାଗୁଛି ଜାଗା?
କଣ ଲାଗୁଛି?
କ'ଣ ଲାଗୁଛି? କ'ଣ ନ ଲାଗୁଛି?
ହଉ।
I love this place. ଉପର ଗୁମ୍ଫାକୁ ବର୍ତ୍ତମାନ ଏଇଟା ଛୋଟ ଗୁମ୍ଫା, ଉପର ଗୁମ୍ଫାକୁ ଯିବା।
ଏଇଟା ଇଏ ଛୋଟ ଗୁମ୍ଫା ବୋଧେ। ଛୋଟ ଗୁମ୍ଫା ନାଇଁ?
ହୁଁ। ଫାଇନାଲି ଆମେ ମାନେ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଠାକୁର ଅଛନ୍ତି। ଜୋତା ଫୋତା ଖୋଲିଦେବା ଟିକେ।
ସାମ୍ନାରେ ଠାକୁର।
ମୁଁ ତ ଗାଧେଇନି।
ଏଇଠି ଭିତରକୁ ଗୁମ୍ଫା ଅଛି।
ଏ ପାଖରେ ଆଉ ଭିତରକୁ ଅଛି ପୁରା।
ଏଇ ଯୋଉ ଗୁମ୍ଫାଟି ପୁରା ଭିତରକୁ ଅଛି।
ମୋର ଏବେ ଶ୍ରଦ୍ଧା।
ଆମକୁ ଉଠା।
ଆଉ ଏଇ ଜାଗାରେ ଶିବ ଠାକୁର ଏଇ ଜାଗାରେ ପାତାଳ ଫୁଟିକି ବାହାରିଛନ୍ତି।
ଏବେ ମୋର ଶ୍ରଦ୍ଧା ଅଛି।
ମୁଁ ତ ପୁରା ଦେଖ ଯତ୍ନ ହଉ ଦେ।
ପବନ ଆସୁଛି, ଦିଅ ମୁଁଟା ଦିଅ।
ହେ ପ୍ରଭୁ।
ଏଇଠି ଭୁବନେଶ୍ୱର ନାଇଁ? ମୋ ଗୁମ୍ଫା ନା ହେଇକି। ଗୁମ୍ଫା ଅଛି କି?
ନାଇଁ, ବର୍ଷା ଫର୍ଷା ହେଲେ ଏଇଠି ଯାଇକି।
ଆଉ ଭିତରଟା ପୁରା ଗୁମ୍ଫା ଅଛି। ଦେଖନ୍ତୁ, ପିଣ୍ଟୁ ଭାଇ ଟ୍ରାଏ କରୁଛନ୍ତି ଭିତରକୁ ଯିବାକୁ।
ହଁ, ଭିତରେ ଗୁମ୍ଫା।
ପୁରା ଗୁମ୍ଫା ନା?
ଆଗକୁ ଯାଉନ।
ଦେଖିବା।
ନିଅ।
ପତଳା ପିଲା ଭଲ। ବାଜିବ ଦେଖିକି।
ଭିତରେ ଅଛି ଗୁମ୍ଫା, ପୁରା ଯିବା ପାଇଁ ରାସ୍ତା ଅଛି।
ଯାଉଛନ୍ତି ଆକ୍ଚୁଆଲି।
ହଁ, ଯାଉଛନ୍ତି। ଏଠି ଦେଖନ୍ତୁ କେମିତି ସେଠି ବାଡ଼ି ଦିଆହେଇଛି। ବାଡ଼ି ଦିଆହେଇଛି, ସେ ପଥରଟା ପଡ଼ିବନି କହିକି। ଏଠି ସବୁ ବଡ଼ ପଥର ସବୁ ପଡ଼ିଆରେ ଅଛି।
ଏଟା ବଚେଇଛନ୍ତି ନାଇଁ? ଭିତରେ ଆଉ ବି ଯିବା ଅଛି ନାଇଁ?
ହଁ, ଆହୁରି ଅଛି। ନେ ନେ ନେ।
ଭିତରେ ଆଉ ଯାଇ ହବନି।
ପୁରା ରାସ୍ତା ଅଛି ନା?
ହଁ, ରାସ୍ତା ଅଛି। ଆଉ ବି ଯିବାର ଯେ ସେଇଟା ଆମେ ଯାଇ ହେବନି। ଏଇଠି ସେଫ୍ଟି ଆମର ଲୋକ ନାହାନ୍ତି ନା ପିଣ୍ଟୁ ଭାଇ?
ଭିତରେ ଠାକୁର ଅଛନ୍ତି?
ନାଇଁ, ଥିବେ କାହିଁ କଥା। ଓହୋ, ଆରେ ମୁଁ ଯିବି ଭିତରେ। ପାପ କାମ କରୁଛନ୍ତି।
ହେ ପ୍ରଭୁ।
ପ୍ରବୀଣ।
ହଁ, ଏଇ ଦେଖି ସେଠି ମାଡ଼ାମାଡ଼ି କରନି।
ଯୁଆଡ଼ୁ ହେଲେ ଓହୋ।
ପ୍ରଭୁ, ଯଦି ଭୁଲ କରିଥିବୁ କ୍ଷମା କରିବେ।
ପ୍ୟାକଅପ୍।
ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ଜଟିଆ ପାହାଡ଼ ଆଉ ଜଟିଆ ବାବାଙ୍କର ମନ୍ଦିର ଆଉ ଜଟିଆ ଗୁମ୍ଫା। ଆଉ ତଳ ପାଟଟା ଆପଣମାନେ ପୁରା ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡଟା ଅଛି ପାହାଡ଼। ଆମେ ପୁରା ପାହାଡ଼ ଚୋଟିରେ ଛିଡ଼ା ହେଇଛୁ। କେତେ ତଳକୁ ପୁରା ପାହାଡ଼ ଅଛି।
ପିଣ୍ଟୁ ଭାଇ, ଆସ।
ଛୋଟ ଛୋଟ ସବୁ ଏରିଆ ଦେଖାଯାଉଛି।
ପିଣ୍ଟୁ ଭାଇ, ଆସ। ଏ ଆସେ, ଛୋଟ ପାହାଡ଼ ଯୋଉ ଆସୁ।
ବହୁତ ବଢ଼ିଆ ଲାଗିଲା।
କଣ ହେଲା? ଆସ, ତମର ମୋର ଉଠେ ନା ଦେଖ।
ଏଇଟା ହିଁ ଥିଲା ଏ ଜାଗାର ଗୋଟେ ଭିନ୍ନ ଦୃଶ୍ୟ।
ଖତରା କହୁଛି।
ରୁଟ୍ଟା ନେବେ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଜଟିଆ ପାହାଡ଼ ଏବଂ ଜଟିଆ ମନ୍ଦିର, ଶିବ ମନ୍ଦିର। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଟିକେ ଦେଖିଥାନ୍ତୁ ଭଲକି।
ସେ ଆମକୁ ଆଣିବାରେ ସାହାଯ୍ୟ କରିଛନ୍ତି।
ହାଇବୁସା ଗାଡ଼ି କିଣିଛନ୍ତି ଭାଇ ଆମର। ତାଙ୍କ ଜୋତା ଦେଖନ୍ତୁ, ଦେଖୁଛନ୍ତି ତ ତାଙ୍କ ଜୋତା? ଜୋତା ବୋଧେ କଷ୍ଟ ଆକ୍ଚୁଆଲି ନେଇଥିବ ପାଖାପାଖି।
11,000।
ବ୍ରାଣ୍ଡ ଲୋକ ଆମର। ଶ୍ୱଶୁର MLA ଅଛନ୍ତି। ତାଙ୍କର ଫାଦର ଇନ୍ ଲ MLA ଅଛନ୍ତି କଂଗ୍ରେସ ତରଫରୁ।
ଆଉ ଇଏ
ହଁ, ହେଲମେଟ୍। ନେଟ୍ ବନ୍ଦ କରିଦେଇଛୁ?
ସକାଳ ଆସିବ। ହେଁ?
ନେଟ୍ ବନ୍ଦ ଅଛି?
ନା, ଅନ୍ ଅଛି, ଅନ୍ ଅଛି ପରା।